ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ।
ଏଥିସହିତ ଓଡ଼ିଶା ଓପେନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା 2021ର ଫଳାଫଳ ମଧ୍ୟ ଆସନ୍ତା 25 ତାରିଖ ଅପରାହ୍ନ 1ଟାରେ ପରୀକ୍ଷା କମିଟି ନିକଟରେ ଫଳାଫଳ ଉପସ୍ଥାପନ କରାଯିବା ପରେ ଅପରାହ୍ନ 4ଟାରେ ମାଧ୍ୟମିକ ଶିକ୍ଷା ବୋର୍ଡ ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରକାଶିତ ହେବ ଫଳାଫଳ। ଛାତ୍ରଛାତ୍ରୀମାନେ www.bseodisha.ac.in ଏବଂ www.bseodisha.nic.in website ମାଧ୍ୟମରେ ଫଳାଫଳ ଦେଖିପାରିବେ। ଏଥିସହ SMS ମାଧ୍ୟମରେ ମଧ୍ୟ ଫଳାଫଳ ଜାଣିହେବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଟ୍ରିକ ପରୀକ୍ଷା ବାତିଲ କରିଥିଲେ। ଛାତ୍ରଛାତ୍ରୀଙ୍କ ଶ୍ରେଣୀ ପରୀକ୍ଷାରେ ମିଳିଥିବା ନମ୍ବର ଏବଂ ମେଧା ସ୍ତରକୁ ଭିତ୍ତି କରି ନମ୍ବର ଦିଆଯାଇଥିବା ଜଣାପଡ଼ିଛି।